ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇ କୃପାରୁ ବହୁତ ବଢ଼ିଆ ସେ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PSR Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫେର୍ ଗୋଟେ ନୂଆ ସକାଳ, ନୂଆ ଶୁରୁଆତ। ଆଉ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଏହା ଦିନୁ। ତ ସକାଳୁ ସକାଳୁ 5 ବଜେନୁ ଉଠିକିରି ସେ ତାଙ୍କର ସବୁ କାରବାର ଷ୍ଟାର୍ଟ କରିଦେଲେନ। ତ କାଣା କରୁଛନ୍, ଚାଲୁନ୍ ତାଙ୍କର ଅଫିସ୍ନ ଯାଇକରି ଆମେ ଦେଖମା। ତ ଚାଲୁନ୍ ତାଙ୍କର ଅଫିସ୍ନୁ ଶୁରୁଆତ କର୍ମା, କାଣା ଚାଲିଛେ ତାଙ୍କର ଅଫିସରେ। ଅଲଗା ଅଫିସ୍ ସକାଳ 9 ବଜେ ଖୋଲୁଛି ବେଲେ ତାଙ୍କର ସକାଳୁ 5 ବଜେନୁ ଚାଲୁ ହେଇଗଲାନ। କାଣା ଚାଲିଛେ ତାନ?
କିଛି ନା, ଇଆଡ଼େ ତରକାରୀ ଅଛି, ଘୁଗୁନି ଅଛି, ଆଲୁ ଚନା ଘୁଗୁନି।
ଘୁଗୁନି ରେଡି।
ଇଆଡ଼େ ମ୍ୟାଗି ବାଲା ଇଟଲି।
ମ୍ୟାଗି ପୁର ଦିଆ ଇଟଲି।
ଇଟଲି। ଏଇଟା ମ୍ୟାଗି ବରା ବନୁଛେ। ଏଇଟା ମ୍ୟାଗି ଇଟଲି ଏ।
ମ୍ୟାଗି ଇଟଲି।
ପୁରା ମ୍ୟାଗି ବାଲା। ଇଆଡ଼େ ମ୍ୟାଗିର ବରା ବନୁଛେ।
ଆଜି କାଣା ତିନି ତିନିଟା କାମ ଦେଇଛନ୍ ଅଫିସରେ ତମକେ?
ଏଇଟା ନିଆ ହେବା ଆଜି, ତାଙ୍କର ମାନଙ୍କର ଡିମାଣ୍ଡ ଥିଲା।
କାହା ଡିମାଣ୍ଡ ଥିଲା?
ବହୁତ ଥିଲା। ମୋ ଦିଦି ଗୁଟେର, ଏକଲା ଏକଲା ଘରେ ଖାଉଛ, ବନେଇକିନା ଆଣିଦେବ କହିଥିଲେ। ତାଙ୍କର ଲାଗି ଏଇଟା ମୁଇଁ ବନେଇକିନା ନେଇଦେମି।
ଆଚ୍ଛା, ତାହେଲେ ଘରୁ ଏଇଟା ପାର୍ସଲ ବି ଚାଲୁ ହେଲାନ।
ପାର୍ସଲ ବି ଚାଲୁ ହେବା। ଜୋମାଟୋ ବି ଖୁଲବାର ଥିଲେ ଖୁଲି ପକାତି ମୁଇଁ, କିନ୍ତୁ ମୋର୍ ପାଖେ ଟାଇମ୍ ନିନ ଜୋମାଟୋ ଖୁଲବାର ଲାଗି।
ନାଇଁ, ହେଟା ବି ସତ କଥା। ନହେଲେ ଘରେ ଥିଲେ ଆରାମରେ ସକାଳୁ ସନ୍ଧ୍ୟା ତକ ଖାଲି ରେସିପି ବନଉଥିତି ବଲା।
ଆସୁନ୍, ଆପଣ ମାନେ ବି ଖାଇବା ଲାଗି ମ୍ୟାଗି ଇଟଲି।
ଜୋମାଟୋରେ ତ ଅର୍ଡର ନି ହୁଏ, ଡାଇରେକ୍ଟ ପଳେଇ ଆସୁନ୍ ଘରକେ।
ଇଟଲି, ଏଇଟା ବି ମ୍ୟାଗିର ସିଝା ବାଲା ଏ, ଏଇଟା ବି ସିଝା ପୁର ଦିଆ ବାଲା ଏ।
ପୁର ଦିଆ ବାଲା ଏ।
ଏଇଟା ବରା ବନୁଛେ ମ୍ୟାଗିର। ଏଇଟା ମ୍ୟାଗିର ବରା ବନୁଛେ, କେତେ ସୁନ୍ଦର ବନୁଛେ ଦେଖୁଛନ୍ କି ନାଇଁ?
ଦେଖ।
ଆପଣମାନଙ୍କର ରେସିପି ଦେଖି ଦେଖି ବୋର୍ ହେଇଗଲେ, ସେଥିଲାଗି ମୁଇଁ ଆଜି ସେୟାର କରିନି ଆପଣମାନକେ, ଯେତ୍କି ଟିକେ ଟିକେ ହେଲା ଦେଖେଇ ଦଉଛେ।
ଆଜି ଯଦି ରେସିପି ଦରକାର ଫେରେ କମେଣ୍ଟ କରୁନ୍, ଇତାର ସବୁ ରେସିପି ଧରିକିରି ଫେରିକି ଆସମା। ଆଉ ଇଟଲି ତ
ଆଉ ବେଶୀ ବୋର୍ କରିଦେଲେ ବି ଫ୍ୟାମିଲି ମାନକେ ଭଲ ନାଇଁ ଲାଗେ, ଦେଖି ଦେଖି ବୋର୍ ହେଇଗଲେ ନ, ଖାଲି ରେସିପି ଦେଖ।
ଫ୍ୟାମିଲିରେ ଏନ୍ଜୟମେଣ୍ଟ ବି ଥିବାର କଥା।
ବୋର୍ ହେଇଗଲେ, ସେଥିଲାଗି ମୁଇଁ ଆଜି ସେୟାର କରି ନାଇଁ ପାରେ। ଆଉ ଆପଣମାନେ ମ୍ୟାଗିର ଇଟଲି କେନ୍ତା ବନା ହେଇଛି ଜାନବାର୍ ଲାଗି ଚାହୁଁଛନ୍ ହେଲେ କମେଣ୍ଟ କରିବେ।
ସବୁ ରେଡ଼ି ଅଛି, ତିନି ତିନିଟା ଆଇଟମ୍, ଘୁଗୁନି ବି ରେଡ଼ି ଅଛି। ଆଚାର ଟିକେ ହେଲା ଜମିଯିବ ଖାନା।
ଆଚାର ନାଇଁ, ଟମାଟର ଚଟନି ଟିକେ।
ଟମାଟର ଚଟନି ବାଟମା, ହଁ, ହେବା। ଇଟଲି ସାଙ୍ଗେ ଟମାଟର ଚଟନି ଆଉ ଘୁଗୁନି ହେଇଗଲା, ଆଉ କାଣା।
ଦେଖ, ଇଆଡ଼େ ବରା ବାହାରିଗଲା।
ଫେର୍ ବି ବହୁତ ହେଇଗଲା ନା? ହଁ, ନେବାର ଅଛି, ଠିକ୍ ଅଛି, ନହେଲେ ଆମେ ଦୁଇ ଜଣ ତ ପାଗଳ ହେଇଯାତୁ।
ଜଣଙ୍କର ଲାଗି ନୁହେଁ ତା, କାହିଁ ଜଣେ ଏତେ ଦିନ କହିଥିଲେ, ନେଇଦେଲେ ଖୁସି ଲାଗ୍ସି। ଜଣେ ଯେହେତୁ କହିଛନ୍ ଆଣିଦେବ କହିକିନା, ତ ତାଙ୍କ ଲାଗି ଏଇଟା ନିଆ ହେବା।
Approximately 10 hours later.
Good evening ମୋର୍ ଫ୍ୟାମିଲି ମାନେ, ମୋର୍ ସବୁ ଫ୍ୟାମିଲି ମାନେ। ଆପଣମାନେ କାଣା କରୁଛନ୍ ସିଓର କମେଣ୍ଟ କରିକିନା କହିବେ। ମୁଇଁ ଇଟା ଆପଣମାନଙ୍କର ଭିଡ଼ିଓ ଦେଖିକିନା ମୁଇଁ ବସି କରିଛେଁ। ଆପଣମାନଙ୍କ ଲାଗି ଗୋଟେ ସୁଇଟ୍ ସୁଇଟ୍, ମିଠା ମିଠା, ଥଣ୍ଡା ଥଣ୍ଡା, କୁଲ କୁଲ ଗୋଟେ ଜିନିଷ ବନାବା ଲାଗି ଆସିଯାଇଛେଁ। ସେଟା ଖରା ମାସେ ସମସ୍ତଙ୍କର ପସନ୍ଦ ଏ। ଆପଣମାନେ ସିଓର ଜାନୁ ବି ଥିବେ କାଣା ଏ ଯେ। ସେଟା ବାହାରେ ଗଲେ ବି ପସନ୍ଦ କରସନ୍, ଘରେ ଥିଲେ ବି ପସନ୍ଦ କରସନ୍, ବହୁତ ହି ଭଲ ଲାଗ୍ସି। ଏଖେନ୍ ଖରା ମାସେ ସେଟା ନାଇଁ ହେଲେ ନି ଚଲେ। ଯେନ୍ତା ହେଲେ ବି ବାହାରକେ ଗଲେ ବି ସେ ଜିନିଷଟାକେ ଆପଣମାନଙ୍କର ପାଖକେ ହିଁ ଡାକବା। ଚାଲୁନ୍ ସେଟା ବନାମା, କାଣା ବନାମା ଯେ ଚାଲୁନ୍ ଦେଖମା। ଆଉ ଆପଣମାନେ ତ କାଣା କହେମି, ଆଉ ସେଟା କିଛି କହିବା ଦରକାର ନାଇଁନ। ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ମୁଇଁ ଯେତେବେଲେ ଯେନ୍ ଟାଇମ୍ ମିଲ୍ସି, ମୁଇଁ ଆପଣମାନଙ୍କର ଭିଡ଼ିଓ ସିଓର ଦେଖ୍ସି। ଆପଣମାନେ ପୁରା ଭଲ୍ କରି ଜାନିଛନ୍, ମୁଇଁ ତିନିଟା ସିଫ୍ଟ ଡ୍ୟୁଟି କରସି। ତିନିଟା ସିଫ୍ଟ ଡ୍ୟୁଟି କଲା ଭିତରେ ବି ଯେତେବେଲେ ଯେନ୍ ସିଫ୍ଟରେ ମୁଇଁ ଟାଇମ୍ ପାଏସି, ଆପଣମାନଙ୍କର ଭିଡ଼ିଓ ମୁଇଁ ସିଓର ଦେଖ୍ସି, ସିଓର ଦେଖ୍ସି। ସେଟା ଆପଣମାନେ ବି ଜାନୁଥିବେ। ଯେତେ ରାତି ହେଲେ ଜାଣା ହେଲେ ବି ଆପଣମାନଙ୍କର ପାଖେ ମୋର୍ କମେଣ୍ଟ ପହଞ୍ଚି ଯାଏସି। କିନ୍ତୁ ଆପଣମାନେ ମୋତେ ଭଲ ପାଇବାର କମେଇ ସାରିଲେନ, କିନ୍ତୁ କିଛି କଥା ନାଇଁ, ସମସ୍ତେ ବିଜି ଥିବେ କି କାଣା ଥିବେ କହିବି ନାଇଁ ହୁଏ, ସେଥିଲାଗି ବି କମଉଥିବେ ଭଲ ପାଇବାଟା। କିନ୍ତୁ ନୋ ଟେନସନ୍, ଚାଲୁନ୍ ଯିମା ଆମେ ଆମର୍ ଆଇସ୍କ୍ରିମ୍ ବନେଇ। ଆଜି ମୁଇଁ ଗୋଟେ ଆଇସ୍କ୍ରିମ୍ ବନାବି ଆପଣମାନଙ୍କର ଲାଗି। ସେଟା କାଁ ଆଇସ୍କ୍ରିମ୍? ଚାଲୁନ୍ କିଚେନ୍ ରୁମ୍। କିଚେନ୍ ରୁମ୍କେ ଗଲେ ସେଟା ସବୁ ଜନା ହିଁ ପଡ଼୍ସି। କିଚେନ୍ ରୁମ୍ ତ ଆମର୍ ଫେଭରେଟ୍। ଚାଲୁନ୍ ଯିମା କିଚେନ୍ ରୁମ୍। କିଚେନ୍ ରୁମ୍ରେ ଆମେ ବନାମା, କାଣା ବନାମା ଯେ ମୁଇଁ ସେଟା କିଚେନ୍ ରୁମ୍ ଗଲେ ଦେଖାମି। ନାଇଁ, କିଚେନ୍ ରୁମ୍ ମୁଇଁ ଇଟା ପଲେଇ ଆସଲି। ଆଉ ମୁଇଁ ତାର୍ ଲାଗି କାଣା କାଣା ନେଇଛେଁ ଯେ ଚାଲୁନ୍ ଦେଖମା, ଆଇସ୍କ୍ରିମ୍ ବନାମା। ସେ ବି ଡ୍ୟୁଟି ଯାଇଛନ୍, ଆଇଲେ ତାଙ୍କେ ଆଇସ୍କ୍ରିମ୍ ଖୁଆମା। ଦେଖୁନ୍, ଆଇସ୍କ୍ରିମ୍ ବନାବା ଲାଗି ମୁଇଁ ନେଇଯାଇଛେଁ ଫେସ୍ କ୍ରିମ୍। ଯଦି ଆପଣମାନଙ୍କର ପାଖେ ଫେସ୍ କ୍ରିମ୍ ନି ଥିବା ହେଲେ ଆପଣମାନେ କାଣା କରବେ, ମୁଇଁ ସେଟା ବି ବତେଇ ଦଉଛେଁ। ଗୋଟେ ମିଲ୍କ ପ୍ୟାକେଟ୍ ଆନି ଆସିବେ। ମିଲ୍କ ପ୍ୟାକେଟ୍ ଆନିକିନା ସେଟାକେ ଗରମ କରିଦେବେ। ଗରମ କରିକି ତାକେ ମୋଟା ମୋଟା ଯେତେବେଲେ ଆସୁଥିବା, ସେତେବେଲେ ଗୋଟେ ଚାମଚ, ଗୋଟେ ଚାମଚରୁ ଅଧିକା ମଇଦା ଦେବେନି, ଗୋଟେ ଚାମଚ ମଇଦା ଦେଇଦେବେ। ଆଉ ତାକେ କ୍ରିମ୍ ଟାଇପ୍ର ବି ଆପଣମାନେ ବନେଇ ପାରବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯଦି ବି ମିଲ୍କ ନାଇଁ ଥିବା ହେଲେ ଆପଣମାନେ ଅମୁଲ ପାଉଡରରେ, 10 ଟଙ୍କିଆ ଅମୁଲ ପାଉଡର ତ ମିଲିଯାଏ, ସେଟା ତ ଜାନିଛନ୍। 10 ଟଙ୍କିଆ ଅମୁଲ ପାଉଡର ଆନିକିନା ବି ସେଥିରେ ଆପଣମାନେ ବନେଇ ପାରବେ ଆଇସ୍କ୍ରିମ୍। ଇଟା ଦେଖୁନ୍, ମୁଇଁ କାଜୁ ନେଇଯାଉଛେଁ, କାଜୁ ଦେଇ ଦଉଛେଁ ଗ୍ରାଇଣ୍ଡରରେ। 10, 20, 15ଟା କାଜୁ ନେଇଯାଉଛେଁ। ଆଉ ମୁଇଁ ନେଇଯାଉଛେଁ ଇଟା ଚକୋଲେଟ୍, ଚକୋଲେଟ୍ ବାଲା ଆଇସ୍କ୍ରିମ୍ ବନାମା। ଦେଖୁନ୍, କିଟକ୍ୟାଟ୍ର ଚକୋଲେଟ୍। ଆପଣମାନେ ଯେନ୍ ବି ଚକୋଲେଟ୍ ପସନ୍ଦ କରସନ୍, ସେ ଚକୋଲେଟ୍ ବି ଆପଣମାନେ ନେଇପାରବେ। ମୁଇଁ କିଟକ୍ୟାଟ୍ ଚକୋଲେଟ୍ ପସନ୍ଦ କରସି, ସେଥିର୍ଲାଗି କିଟକ୍ୟାଟ୍ ବାଲା ଚକୋଲେଟ୍ ମୁଇଁ ଆନି ଆସିଛେଁ। ସେଥିର୍ଲାଗି କିଟକ୍ୟାଟ୍ ଚକୋଲେଟ୍ ଦେଇଦେମା। ତାନୁ ଆମେ ଦେଖୁନ୍, କିଟକ୍ୟାଟ୍ ଚକୋଲେଟ୍ ଦେଇଦେଲି ଦୁଇଟା, ଦୁଇଟା ଦେଇଛେଁ ମୁଇଁ, କାଏଁ ଯେ ଦୁଇ ଲୋକ ଲାଗି ବନାବାର ଅଛି। ସେନୁ ମୁଇଁ ଇଟାକେ କାଣା କଲି, ଫେସ୍ କ୍ରିମ୍ ଦେଖୁନ୍ ଦେଇଦେଲି। ଫେସ୍ କ୍ରିମ୍ ଦେଇ ସାରିଲା ପରେ ଆମେ ସେଟାକେ କାଣା କର୍ମା, ଗ୍ରାଇଣ୍ଡ କରିଦେମା। ଆପଣ ଯଦି ମାନେ ମିଠା ବେଶୀ ଖାଇବେ ବେଲେ ମିଠା ଦେଇକିନା ବି ପିସି ପାରନ୍। ଆମେ ତ ବେଶୀ ଟିକେ ମିଠା ଖାଏସନ୍ ସେ, ସେଥିର୍ଲାଗି ତାଙ୍କର୍ ଲାଗି ଇଟା ମୁଇଁ ଟିକେ ଗୋଟେ ଚାମଚ ଚିନି ଦେଇଦେଲି ଆଉ ପିସିକିନା ଆନୁଛେଁ। ତାପରେ ମୁଇଁ କେନ୍ତା କରିବି ଯେ ଆପଣମାନକେ ଦେଖଉଛେଁ। ୱେଟ୍ କରିଥାଉନ୍ ଗୋଟେ ମିନିଟ୍। ଦେଖୁନ୍, ପିସି ନେଇ ଆସଲିନ। ମୋର୍ ପାଖେ ତ ଗ୍ଲାସ୍ ନିନ, ସେଥିର୍ଲାଗି କାଁଚର ଗ୍ଲାସ୍ ନିନ, ସେଥିର୍ଲାଗି ମୁଇଁ କାଁଚ ଗ୍ଲାସ୍ ନେଇଯାଇଛେଁ। କାଁ କର୍ମା, ଗ୍ଲାସ୍ ନେଇଥିଲେ। ତାପରେ ଇଟା ମୁଇଁ ଏଥିରେ ଦେଖୁନ୍ ଢାଲି ଦଉଛେଁ। ଢାଲି ସାରିଲା ପରେ ଫେର୍ ମୁଇଁ କାଣା ଦଉଛେଁ ଯେ ଆପଣମାନକେ ଦେଖଉଛେଁ। ମୁଇଁ ସେନୁ ଏଇଟାକେ ଯେନ୍ ଫ୍ରେଶ୍ କ୍ରିମ୍ ଦେଖେଇଥିଲି, ସେ ଫେସ୍ କ୍ରିମ୍କେ ଇଟା ମୁଇଁ ପିସିକିନା ଆନୁଛେଁ। ଆପଣମାନେ ଭାବୁଥିବେ ଏଇଟା କାଣା ପିଙ୍କ ପିଙ୍କ ଦିଶୁଛେ। ହେ ପିଙ୍କ ପିଙ୍କଟା ଟିକେ ମୁଇଁ କଲର୍ ଦେଇ ଦେଇଥିଲି, ପିଙ୍କ କଲର୍ ବାଲା କଲର୍ ସେଟା ଏ। ପିଙ୍କ କଲର୍ ଟିକେ ଦେଇ ଦେଇଥିଲି, ଭଲ୍ ଲାଗ୍ବା କହିକିନା। ଆପଣମାନକେ ଦେଖାବାର୍ ଲାଗି ଭୁଲି ବି ଗଲି, ସରି, ସେଥିଲାଗି ଟିକେ ବାକି ଥିଲା ସାରିଦେଲି, ସେଥିଲାଗି ଦେଖେଇ ବି ନି ପାରିଲି ପିଙ୍କ ପିଙ୍କ କଲର୍ଟା। ଚାଲୁନ୍ ପିସିକିନା ଆନୁଛେଁ ଆଉ ଦେଖଉଛେଁ। ଏଇଟା ଦେଖୁନ୍, ପିସିକିନା ନେଇ ଆସିଲି ଆଉ ଏଇଟା ମୁଇଁ ଗୋଟେ କପ୍ରେ ଢାଲି ଦଉଛେଁ। କପ୍ରେ ଢାଲିଦେଲି। ଆପଣମାନେ ଭାବୁଥିବେ କପ୍ରେ କାହିଁ ଢାଲିଦେଲା କହିକିନା। କପ୍ରେ ଇଥିଲାଗି ଢାଲିଦେଲି, ଏଟାକେ ବହୁତ ଫେଟବାର ଅଛି। ଦେଖୁନ୍, ପୁରା ଫେଟିଦେଲି। ଫେଟିଦେଲା ପରେ ମୁଇଁ ଯେନ୍ ଚକୋଲେଟ୍ ଟିକେ ବନେଇଥିଲି, ସେଥିରେ ଢାଲିଦେବି ପୁରା। ଦେଖୁନ୍, କେତେ ସୁନ୍ଦର ହେଇକିନା ହେସି। ଆପଣମାନେ ଏନ୍ତା ଆଇସ୍କ୍ରିମ୍ ବନେଇକିନା ଖାଉନ୍, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଚକୋଲେଟ୍ ଫ୍ଲେଭର ବାଲା କ୍ରିମ୍ ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା କାଁ କର୍ମା, ଆମେ ତାର ଉପରେ ଚେରି ଦୁଇ ଚାରିଟା ଦେଇଦେମା। ଦେଖୁନ୍, ଚେରି ପଡୁଛେ, କେତେ ସୁନ୍ଦର ଲାଗୁଛେ, ବହୁତ ହି ବଢ଼ିଆ ଲାଗୁଛେ। ତାପରେ ଆମେ ଏଟାକେ ଆଇସ୍ରେ ଆମେ ଫ୍ରିଜରେ ରଖିଦେମା। ଫ୍ରିଜର ଆଇସ୍ରେ ରଖିଦେମା ପୁରା 3 ଘଣ୍ଟା। ସେ 3 ଘଣ୍ଟା ପରେ ଡ୍ୟୁଟିରୁ ପଲେଇ ଆସିବେ। ପଲେଇ ଆସି ସାରିଲା ପରେ ମୁଇଁ ଆପଣମାନକେ ଦେଖଉଛେଁ ସେ ଆଇସ୍କ୍ରିମଟା କେନ୍ତା ବନିଛେ ଯେ। ଆପଣମାନେ ଗୁଟେ ଆଇସ୍କ୍ରିମ୍ ଦେଖିଲେ ମୁଇଁ କେନ୍ତା ବନେଇକିନା ଫ୍ରିଜରେ ରଖଲିନ ଯେ, ଇଟା ମୁଇଁ ଏଖେନ୍ ଆପଣମାନଙ୍କର ଲାଗି ଆଉ ଗୁଟେ ଆଇସ୍କ୍ରିମ୍ ବନାବାର୍ ଲାଗି ଆସିଛେଁ। ଦେଖୁନ୍, ଇଟା ଆଉ ଗୁଟେ ଆଇସ୍କ୍ରିମ୍। ଆଜି ମୁଇଁ ଦୁଇ ଦୁଇଟା ଆଇସ୍କ୍ରିମ୍ ଆପଣମାନକେ ଦେଖଉଛେଁ।
ਵੇ ਮੇਰਾ ਢੋਲਾ ਨੀ ਆਇਆ ਢੋਲਾ, ਵੇ ਮੇਰਾ ਢੋਲਾ ਨੀ ਆਇਆ ਢੋਲਾ।
ଗୁଟେ ଆମେ ଯେନ୍ତା କିନିକିନା ବନାମା, ଆଉ ଗୁଟେ ଘରେ ଯେନ୍ଟା ଥିବା ସେ ଜିନିଷ୍କେ କେନ୍ତା ଆମେ ବନାମା। ଇଟା ହଉଛେ, ଇଟା ତ ସମସ୍ତେ ଜାନିଛନ୍, ଅଙ୍ଗୁର। ଅଙ୍ଗୁରର ଆଇସ୍କ୍ରିମ୍ କେନ୍ତା ବନାମା ଯେ ମୁଇଁ ଆପଣମାନକେ ଫେର୍ ଦେଖଉଛେଁ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଆଉ ମୁଇଁ ଅଙ୍ଗୁର ଆଇସ୍କ୍ରିମ୍ ଲାଗି କାଣା କାଣା ନେଇଛେଁ ଯେ ଆପଣମାନକେ ଫେର୍ ଦେଖଉଛେଁ। ଇଟା ବହୁତ ସହଜ ଏ। ଆଉ ମତେ ଇ ଆଇସ୍କ୍ରିମଟା ହିଁ ବହୁତ ଭଲ୍ ଲାଗ୍ସି, ସତ୍ କଥା କହେବାର୍ ଲାଗି ଗଲେ ସେ ଆଇସ୍କ୍ରିମ୍ରୁ। କିନ୍ତୁ କାଁ କରବି, ସେ ଆଇସ୍କ୍ରିମଟା ଆମର୍ ଧନର ପସନ୍ଦ ଏ, ଆଉ ଇ ଆଇସ୍କ୍ରିମଟା ହଉଛେ ମୋର୍ ପସନ୍ଦ ଏ। ସେଥିଲାଗି ଆଜି ମୁଇଁ ଦୁହି ଲୋକର୍ ପସନ୍ଦର ଆଇସ୍କ୍ରିମ୍ ବନେଇ ଦେଇଛେଁ। ଏଇଥି ଆମେ ଦେମା ଫେର୍ 2 ଚାମଚ ମିଠା। ଆପଣଙ୍କର ଇଚ୍ଛା, ଯେତ୍କି ମିଠା ଖାଏସନ୍ ସେତ୍କି ହିସାବରେ, ଘରେ ଯେତେବେଲେ ବନଉଛୁଁ, କାଏଁ ଯେ ଜହ ମିଠା ଦେଇକି ବନାମା। ଆପଣଙ୍କର ଇଚ୍ଛା, ଯେତ୍କି ମିଠା ଖାଏସନ୍ ହେତ୍କି ମିଠା ଦେବେ। ଆଉ ଏଇଟା ମୁଇଁ ଦେଖୁନ୍ ଦେଇଦେଲି, କାଜୁ ଦେଇଦେଲି, ଚିନି ଦେଇଦେଲି, ଅଙ୍ଗୁର ଦେଇଦେଲି। ଆଉ ଏଇଥିରେ ମୁଇଁ ଦେବି ଦେଖୁନ୍ ଅମୁଲ ପାଉଡର। ଇଟା ଯାଉଛେ ଅମୁଲ ପାଉଡର।
ଅମୁଲ ପାଉଡର ମୁଇଁ ଦଉଛେଁ 3 ଚାମଚ। 3 ଚାମଚ ଦେଇ ସାରିଲା ପରେ ମୁଇଁ ଦେବି ଏଥିରେ କାଣା ଦେବି? ଆଇସ୍ ଦେବି। ଆଇସ୍ ଏଥିରେ ଦେଇକିନା ମୁଇଁ ପିସିକିନା ଆନମି। ଦେଖୁନ୍, ଇଟା ହଉଛେ ଆଇସ୍। ଆଇସ୍କେ ଆମେ ଦେମା। ଏଥିରେ ଆଇସ୍ ଦେଇଦେମା, ଆପଣ ଯେତ୍କି ଥଣ୍ଡା ହେତ୍କି ଦେଇଦେମା। ମୁଇଁ ତିନିଟା ଦେଇଦେଲି। ତିନିଟା ଦେଇ ସାରିଲା ପରେ ଏଥି ଯଦି ଆପଣମାନେ କଲର୍ ଦେବା ଲାଗି ଚାହୁଁଛନ୍ ହେଲେ କଲର୍ ବି ଦେଇପାରବେ। ମୁଇଁ କିନ୍ତୁ କଲର୍ ଦେବା ଲାଗି ନାଇଁ ଚାହେବାର୍, ସେଥିଲାଗି କଲର୍ ନି ଦେଲି। କାଁଜେ ମୋର୍ ପିଙ୍କ କଲର୍ଟା ସରିଗଲା, ନାଇହେଲେ ମୁଇଁ ପିଙ୍କ କଲର୍ ଟିକେ ଦେଇଦିତି ଭାବୁଥିଲି। ଯେହେତୁ ସରିଗଲା ବେଲେ ଆଉ କାଣା କରମି, କିଛି ଦେବାର ଦରକାର ନିନ। ଚାଲୁନ୍ ଫଟାଫଟ ଗ୍ରାଇଣ୍ଡ କରିକି ଆନୁ। ଦେଖୁନ୍, ପିସିକିନା ଆନି ଆସିଛେ, ବହୁତ ହି ବଢ଼ିଆ ଦିଶୁଛେ। ତାକେ ବି ଆମେ ଗୋଟେ ଇଏରେ ଗିନାରେ ଡାଲିଦେମା। ଇଟା ଡାଲିଦେମା ଗିନାରେ। ଡାଲି ସାରିଲା ପରେ ଇଆ ଯେନ୍ ଅଙ୍ଗୁର ରଖିଛୁ ତାକେ ଆମେ ଇନ ଦେଇଦେମା। ସେ ଭିତରେ ଆଇସ୍ ବସିଗଲା ବେଲେ ଚାବଲା ବେଲେ ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବି ଏନ୍ତା ବନଉତ ଆଇସ୍କ୍ରିମ୍, ଆଉ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆପଣମାନେ ବି ପଲେଇ ଆସୁନ୍ ଆଇସ୍କ୍ରିମ୍ ଖାଇବାର୍ ଲାଗି। କେତେ ସହଜ ଇଟା, ବିନା ଇଏରେ, ବିନା ପଇସା, ବିନା ଖର୍ଚ୍ଚରେ। କାଏଁ ପଇସା ଦେଇକିନା ଆମେ ଆଇସ୍କ୍ରିମ୍ ଖାଏମା? ଘରେ କାଁ ହେଲା ଯେ ନାଇଁ ବନାମା ଆଇସ୍କ୍ରିମ୍ଟା? ଆସୁନ୍ ଆଇସ୍କ୍ରିମ୍ ଖାଇବା ଲାଗି, ଆପଣମାନକେ ବି ୱେଲକମ୍ ଅଛେ। ଆଇସ୍କ୍ରିମ୍ ଫ୍ରିଜରରେ ରଖିଦେଇଛେଁ, ସେ 3 ଘଣ୍ଟା ପରେ ଆଇଲେ ମୁଇଁ ଆପଣମାନକେ ସିଓର ଦେଖାବି ଆଇସ୍କ୍ରିମ୍ଟା କେନ୍ତା ହେଇଛେ ଯେ। 3 ଘଣ୍ଟା କି 4 ଘଣ୍ଟା, ଯେତ୍କି ବେଲ୍ ତକ୍ ଆଇସ୍କ୍ରିମ୍ ନି ବସିଥିବା ତକ୍ ଆପଣମାନେ ବସାବେ। ଆମର ଫ୍ରିଜରଟା ଟିକେ ଜଲ୍ଦି ହେଇଯିସି, ମାନେ ମୁଇଁ ଆଇସ୍ରେ ରଖିଥିସି ସବୁବେଲେ ବୋଲିକିନା 3 ଘଣ୍ଟାରେ ହେଇଯିସି। ଆଉ ଜଣେ ଜଣେ କାଣା କରସନ୍ ନା, ଫ୍ରିଜରଟା ଟିକେ କମ୍ ଇଏରେ ରଖିଥିସନ୍ ବୋଲିକିନା 4-5 ଘଣ୍ଟା ବି ଲାଗିଯାଏସି। ସେଟା ମାନେ ଇଏ କରି ନୁହେଁ, ଆପଣମାନେ ଯେତ୍କି ଟାଇମ୍ ତକ୍ ଆପଣଙ୍କର ଆଇସ୍କ୍ରିମ୍ ନି ବସିଛେ, ହେତ୍କି ଟାଇମ୍ ତକ୍ ଆପଣମାନେ ସିଓର ରଖିବେ। ଆଉ ସେ ଆସୁନ୍, ମୁଇଁ ଆପଣମାନକେ ଦେଖାମି ମୋର୍ ଆଇସ୍କ୍ରିମ୍ଟା କେନ୍ତା ହେଇଛେ ଯେ। ଆଉ ଯଦି ଭଲ୍ ଲାଗ୍ବା ହେଲେ ସିଓର କମେଣ୍ଟ ଗୁଟେ କରବେ, ଆଉ ଯେନ୍ ଭଲ୍ ପାଇବାରଟା କମେଇ ଦଉଛନ୍, ସେ ଭଲ୍ ପାଇବାରଟା ଫେର୍ ଦେବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଏଇଟା ରାତି 9 ବାଜିଗଲାନ। କାଁ କରବେ, ହସ୍ପିଟାଲ ଚାକିରି ଏନ୍ତା ହେଇଯାଏସି। ଆଉ ଆଜି ତାକର ଦେହ ବି ଭଲ୍ ନାଇଁ ଥାଇ କହୁଥିଲେ, ଭାଇ କାଁ କରବେ, ଜଲ୍ଦି ଆସିବି ନାଇଁ ହେଲା, ଲେଟ୍ ହେଇଗଲା। ସେ ତ ଶୋଇ ପଡ଼ଲେନ। ଆଉ ମୋତେ କହିଥିଲେ କି ତୁମର ଲାଗି ସରପ୍ରାଇଜ୍ ଗୋଟେ ଅଛେ। ଆଉ ତାପରେ ସେ ତ ଶୋଇ ପଡ଼ଲେନ, ବଟ୍ ମୁଇଁ ଗେସ୍ କଲି, ମୁଇଁ ଭିଡ଼ିଓ ଚେକ୍ କଲି ବେଲେ ସେ କହିଥିଲେ ଆଇସ୍କ୍ରିମ୍ ବନଉଛେ ବୋଲିକିରି। ଆଉ ସେ ତାଙ୍କର ଆଇସ୍କ୍ରିମ୍ ଖାଇଦେଲେ, ଶୋଇ ପଡ଼ଲେ। ଟୋଟାଲ୍ ଭଲ୍ ନାଇଁ ଲାଗବାର୍ କହୁଛନ୍, ଦେହ ବହୁତ ଦୁର୍ବଳିଆ ଲାଗୁଛେ କହୁଛନ୍। ତ କାଁ କରବ, ମୁଁ ଜଲ୍ଦି ଆସି ନି ପାରିଲି। ଆଉ ଏବେ ଆସିକରି ବ୍ଲଗ୍ଟା କ୍ଲୋଜ୍ କରୁଛେ। ତ ମୋର୍ ଲାଗି ଆଇସ୍କ୍ରିମ୍ ରଖା ହେଇଛେ। ଆଉ ମୁଇଁ ତାଙ୍କର ଆଇସ୍କ୍ରିମ୍ ମୋତେ ରଖିଦେଇଥିଲେ, କେନ୍ ଅଙ୍ଗୁର ବାଲା ଆଇସ୍କ୍ରିମ୍ ଅଧା, ସେଟା ମୁଇଁ ଖାଇଦେଲି, ପେଟ୍ ପୁରି ଗଲାନ। ଆଉ ଚକୋଲେଟ୍ ବାଲା କାଲି ଖାଇମା। ତ ଦେଖମା ଚାଲୁନ୍ ସେ ମୋର୍ ଆଇସ୍କ୍ରିମ୍ଟା କେନ୍ତା ହେଇଛି ଯେ। ତେରିକା ତାପରେ ଦେଖୁନ୍, ଦେଖୁନ୍ କେତେ ମସ୍ତ ହେଇଛି ଯେ। ଦେଖୁନ୍ କେନ୍ତା ମସ୍ତ ହେଇଛେ ଆଇସ୍କ୍ରିମ୍, ପୁରା ମସ୍ତ ହେଇଛେ ପୁରା। ଆଉ ଏଟାକେ କାଲି ଖାଇମା। ଆଉ ବହୁତ ବଢ଼ିଆ ହେଇଛେ। ଆପଣଙ୍କୁ ଦେଖେଇ ନି ପାରିଲୁ କେନ୍ତା କରି ଆଇସ୍କ୍ରିମ୍ ଆମେ ଖାଇଲୁ ଯେ, ବାକି ଖାଇବାରଟା କାଣା ହେଲା ଦେଖମା। ତାଙ୍କର ଦେହ ଟୋଟାଲ୍ ଭଲ୍ ନାନ, ମୋର୍ ମନ୍ ବି ଠିକ୍ ନାନ। ଆଉ ଆଇସ୍କ୍ରିମ୍କେ ତାର୍ ଜାଗାରେ ତାହାକେ ରଖିଦଉଁ। କାଲି ସକାଲେ ଉଠଲେ ତାକର୍ ସାଙ୍ଗେ ଆଇସ୍କ୍ରିମ୍ ଖାଇମା, ତାକର୍ ଦେହଟା ଟିକେ ଭଲ୍ ହେଇଯିବ। ଆଉ ଆଜିର୍ ବ୍ଲଗ୍ଟାକେ ଆମେ ଏନେ ଏଣ୍ଡ କରୁଛୁ। ବହୁତ ବଢ଼ିଆ ଲାଗଲା ଆଇସ୍କ୍ରିମ୍, ଯେନ୍ ଅଙ୍ଗୁର ଆଇସ୍କ୍ରିମ୍ ବନେଇଥିଲେ, ବହୁତ ବଢ଼ିଆ ବନଉଛନ୍। ମତେ ତ ଖୁସି ଲାଗଲା କି ଯାହା ହଉ ଆଇସ୍କ୍ରିମ୍ ବି ବନେଇ ପାରୁଛନ୍ ବୋଲିକି। ଖରା ମାସେ ବାହାରୁ ଘିନବାର୍ କେ ନାଇଁ ପଡ଼େ, ମତେ ଆଇସ୍କ୍ରିମ୍ ମିଲିଯିବା। ଖୁସି ଲାଗଲା କି ଭଲ୍ ଭଲ୍ ଜିନିଷ୍ ବନେଇ ଦଉଛନ୍। ଟେନସନ୍ ନାଇଁ, ଡ୍ୟୁଟି ନୁ ଆଇଲା ପରେ ମସ୍ତ ମସ୍ତ ଜିନିଷ୍ ଘରେ ରେଡ଼ି ହେଇକରି ଅଛେ, ରେଷ୍ଟୁରାଣ୍ଟକେ ଯିବାର୍ କେ ବି ନାଇଁ ପଡ଼ବାର୍। ତ ଖୁସି ଲାଗଲା ଏତ୍କି କେୟାର କରୁଛନ୍ ଯେ। ଆଉ ବାକି ମୁଇଁ ଠିକ୍ ଟାଇମ୍ରେ ଆସି ବି ନାଇଁ ପାରିଲି, ଦୁଃଖ ଲାଗଲା। ତାଙ୍କର ଦେହ ବି ଭଲ୍ ଲାଗଲା, ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରିଲି। କାଁ କର୍ମା, ହସ୍ପିଟାଲ ଚାକିରି, ମେଡ଼ିସିନ ତ ଦିଆ ହେଇଛେ, ଦେଖୁଁ କାଣା ହଉଛେ। ଆଉ ଆଜି ବ୍ଲଗ୍କେ ଇନ ଏଣ୍ଡ କର୍ମା, ରାତି ବି ହେଇସାରିଲାନ, ସେ ଶୋଇଛନ୍, ଡିଷ୍ଟର୍ବ ହେବା ନାଇଁ ହେଲା ତାହାକୁ ବି। ଆଉ ଆଜି ବ୍ଲଗ୍କେ ଇନ ଏଣ୍ଡ କରୁଛୁ। ଆପଣଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି କହିବେ। ବ୍ଲଗ୍ ଭଲ ଲାଗଲା ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବାର ବିଲକୁଲ ବି ନାଇଁ ଭୁଲବେ, କାହିଁକିନା ଆପଣମାନେ କମେଣ୍ଟ କଲେ କମେଣ୍ଟ ଟିକେ ବହୁତ ଖୁସି ଲାଗ୍ସି। ଆଉ ଆମେ ବହୁତ ଜଲ୍ଦି ଜଲ୍ଦି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଏବେ ଆନମୁ ଆପଣମାନଙ୍କୁ ଦେଖବାର୍ ଲାଗି। ତ ଫେର୍ ଭେଟୁଛୁ ନେକ୍ସଟ ବ୍ଲଗ୍ରେ। ଆଜିର୍ ଲାଗି ଏତ୍କି। ଜୁହାର, ଜୟ ମା ସମଲେଇ।